ଆମେ ଯାଉଛୁ ରିସେପସନ୍ ପାର୍ଟିକେ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆମେ ବହୁତ ବଢ଼ିଆ ଅଛୁ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଏଇଟା ପହଞ୍ଚିଲା ପରେ କିନି ବ୍ରାଇଡାଲର ଷ୍ଟେଜ୍ ଉପରକେ ଏଣ୍ଟ୍ରି ହଉଥିଲା, ଫଟୋ ହେଇକରି ଦୁଇ ଜଣ ଷ୍ଟେଜ୍ ଉପରକେ ଯାଉଥିଲେ ଏଇଟା। ଆଉ ଦେଖିପାରୁଥିବେ, ଆମର ବ୍ରାଇଡାଲ ପୁରା ଶାଢ଼ୀରେ ବହୁତ ଗର୍ଜିୟସ୍ ଲାଗୁଛନ୍, ବଢ଼ିଆ ଦିଶୁଛନ୍। ଆଉ ଆଗରୁ କାଣା ଥିଲା କି ମଝିରେ କି ଟ୍ରେଣ୍ଡ ଚାଲିଥିଲା ଏଇ ରିସେପସନ୍ରେ କିନି ବହୁତ ଲୋକ ମାନେ ଲେହେଙ୍ଗା ହେଲେ ଯେ କି ଲେହେଙ୍ଗା ପିନ୍ଧିକରି ଫଟୋ ହେବାର୍ ଲାଗି କିନି ଲେହେଙ୍ଗା ତାହାକୁ ଦରକାର ଥିଲା। ବାକି ଏବେ ଟ୍ରେଣ୍ଡ ଚାଲିଛେ ଶାଢ଼ୀର। ଏବେ ଯେନ୍ସି ବି ରିସେପସନ୍ ପାର୍ଟି ହଉ କିନି, ନ୍ୟୁ ବ୍ରାଇଡାଲ ମାନେ କିନି ଶାଢ଼ୀ ଏକା ପିନ୍ଧୁଛନ୍, ତାହାକୁ ବଢ଼ିଆ ଦିଶୁଛେ। ଆଉ ଏଠାନେ କାର୍ଟୁନ୍ ଦୁଇଟା ମଗା ହେଇଥିଲା। ଦେଖୁନ୍, କାର୍ଟୁନ୍ ଗୋଟେ ଆସିଲାନ ମୋର୍ ପଛଆଡ଼େ, ତାର୍ ନାଁ କାଣା ଯେ ମୁଇଁ ଜାନି। ବାକି ବହୁତ ଏନ୍ଜୟ କରୁଥିଲି, କାର୍ଟୁନ୍ ମାନଙ୍କର ଲାଗି ଟିକେ ଏଣ୍ଟରଟେନମେଣ୍ଟ ହେଇଯାଉଥିଲା। ଆଉ ଏଇଟା ଷ୍ଟେଜ୍ ଉପରକେ ଚଢ଼ି କିନି ଦୁଇ ଜଣଙ୍କ ସାଙ୍ଗେ ଫଟୋ ହଉଥିଲା ସେ କାର୍ଟୁନଟା। ପଛଆଡ଼େ ଏଇଟା ପାଣ୍ଡା ଆସିଯାଇଥିଲା ମୋର୍ ପାଖକେ, ବହୁତ ଖୁସି ଲାଗୁଥିଲା। ଆଉ ଆମର୍ ସୋହନ ବହୁତ ଖୁସି ହେସି ପାଣ୍ଡା ଦେଖିଲେ। ଆଉ ସେ ମ୍ୟାରେଜ୍କେ ଏକା ପାଣ୍ଡା ଏକା ବୁଲେଇଥିଲେ, ମାନେ ଡକେଇଥିଲେ। ତାରପରେ ଏଇଟା ଷ୍ଟେଜ୍ ଉପରକେ ଟିକେ ଚଢ଼ିଗଲି, ଫଟୋ ଟିକେ ହେଇ ଆସିଲେ, ଭିଡ଼ିଓ ଫିଡ଼ିଓ କରି କରି। ଆଉ ଦୁହି କାର୍ଟୁନ୍ ନିକେ ପୁରା ଏଣ୍ଟରଟେନ୍ କରିଦଉଥିଲେ ଛୁଆମାନଙ୍କୁ। କେତେଟା ଛୁଆ ଡରି ଯାଉଥିଲେ, ଆମର୍ ସୋହନ ବି ଟିକେ ଟିକେ ଡରି ଯାଉଥିଲା ପହଲା ପହଲା। ତାରପରେ କିନି ଉଷା ଦେଇକରି ସେମାନଙ୍କ ସାଙ୍ଗେ ଖେଲବାରେ ଲାଗି ପଡ଼ଲା। ଏଠାନେ ଏଇଟା ମୋର୍ ମା ବାପା ସୋହନକେ ଧରିଥିଲେ, ଲାଜା ଲାଜା ହଉଥିଲା। ଫଟୋ ଘିଚମି ବୋଇଲେ ଏବେ କାଁ ହେଲେ ଟିକେ ଲାଜା ଲାଜା ହେବାର୍ କି ହେସି, ମାନେ ଲାଜା ଲାଗଲା ବାଗିର୍ କରସି ତାକେ। ତାରପରେ ଏଠାନେ ଏଇଟା କିନି ସେମାନେ ଏଇଟା ଷ୍ଟେଜ୍କେ ଗଲେ ବିନୁଗନ ମିଟ୍ କରବାର୍ ଲାଗି, ମାନେ ଭେଟ୍ ପଡ଼ବାର୍ ଲାଗି, ବିହାଘର ଉତରିବାର୍ ଲାଗି। ତାରପରେ ଏଇଟା ନେ ତାକର ଏଇଟା ବିନୁର ନାନୀ ଆଉ ଭେନେଇ କରି ଜିଜୁ କରିକିନି ଫଟୋ ହଉଥିଲେ। ଆଉ ମା ବାପା ଗଲେ, ତାକର୍ ସାଙ୍ଗେ ଫଟୋ ଫୁଟା ଟିକେ ହେଲେ। ତାରପରେ ସେମାନେ ପଲେଇ ଆସିଲେ। ଆଉ ଆଜିକା ମାନେ ବହୁତ ଟିକେ ଲେଟ୍ ହେଇଗଲା ମୋତେ ଏଡ଼ିଟ୍ କରବାର୍ ଲାଗି, ବହୁତ ଦିନଟେ ଏଇଟା ଆକ୍ଚୁଆଲି। ତାପରେ ଏଠାନେ ଏଇଟା ମୁଇଁ କିନି ଦୁହି କାର୍ଟୁନ୍ ସାଙ୍ଗେ ଟିକେ ଫଟୋ ଟିକେ ହେଇଦେଲି, ଭିଡ଼ିଓ ଗୁଡ଼ା ଟିକେ ବନେଇଦେଲି। ଆଉ ଦୁହି ଜଣ ଏଇଟା ଦେଖୁନ୍ ଡ୍ୟାନ୍ସ କରୁଥିଲେ। ତାରପରେ ଖାଇବାର୍ ଲାଗି ଟାଇମ୍ ହେଇଯାଇଥିଲା ନ ବୋଇଲେ କିନି ଏଠାନେ ଏଇଟା ଖାଇବାର୍ ଲାଗି ଗଲୁ। ଏଠାନେ ରନ୍ଧାବଢ଼ା ହେଇଥିଲା ଷ୍ଟେଜ୍ ସାମ୍ନାରେ, ମାନେ ସାଇଡ଼୍ ଆଡ଼େ ଟିକେ। ଆଉ ଖାଇବାର୍ ଲାଗି ଏଠାନେ ଏଇଟା ବସି ପଡ଼ଲୁ, ସମସ୍ତେ ବସିଥିଲେ, ପହଲା ଲେଡ଼ିଜ୍ ମାନେ ବସଲୁ। ତାପରେ ଏଇଟା ଖାନା ମାନେ ଭୋଜି ବଣ୍ଟା ହେଲା। ଆଉ ଭୋଜି ଖାଇବାର୍ ଲାଗି କାହା କାହାକେ ଭଲ୍ ଲାଗ୍ସି, ମୋତେ କମେଣ୍ଟ କରବ। ମୋତେ ବହୁତ ଭଲ୍ ଲାଗ୍ସି। ବାକି ଗରମ ବହୁତ ଲାଗୁଥିଲା, ମାନେ ମାର୍ଚ୍ଚ ମାସରୁ ହିଁ ଗରମ ଷ୍ଟାର୍ଟ ହେଇଯାଇଥିଲା ନ। ଟିକେ ଟିକେ ବହୁତ ଗରମ ଲାଗୁଥିଲା, ଖରା କରୁଥିଲା। ରାତି କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଥିଲା, ବାକି ଦିନ ବେଲିଆ ଗରମ ଲାଗୁଥିଲା। ତାପରେ ଏଠାନେ ମାଂସ ତ ମୋତେ ମଟନ୍ ଭଲ୍ ଲାଗ୍ସି, ବାକି ହେନ୍ତେ ବି ଏବେ ଭଲ୍ ନି ଲାଗ୍ବାର୍ ନ। ହେନ୍ତେ ଖାଇଦେସି ଯେନ୍ ଦିନ ମିଲ୍ବା ମୋଟେ ବେଲେ। ମଟନ୍ ହେଇଥିଲା, ମଟନ୍ ବି ହେନ୍ତେ ହିଁ ଖାସ୍ ଲାଗୁଥିଲା, ମାନେ ଭଲ୍ ଲାଗୁଥିଲା। ତାରପରେ ଏଠାନେ କିନି ଏଇଟା ସୋହନ ପାପଡ଼ ପୁପଡ଼ା କରି ଖାଇ ଖୁଆ ଦେଲା ହେନ୍ତା। ଭାତ, ଡେଲ୍, ଖଟା, ତାପରେ ପାପଡ଼ ହେଇଥିଲା। ସେ ସବୁକେ କିଏ ଦେଖୁଛେ, ମାଂସ ହେଲେ ତ କିଛି ଦିଶିନ। ଆଉ ମୁଇଁ ମାଂସ ଖାଇବାରେ ଲାଗି ପଡ଼ଲି, ଶିକାର ତୁନେ ଆମର ରହିଛି ମନକୁ ବୋଇଲା ବାଗିର୍ ହେଲା, ମୁଁ ମାଂସ ଏକା ଖାଇ ଯାଇଥିଲି। ତାପରେ ଏଠାନେ ଏଇଟା କିନି ଖାଇସାରିଲା ପରେ ଟିକେ ଗରମ ଲାଗୁଥିଲା କିନି ଆଇସ୍କ୍ରିମ୍ ଟିକେ ଆନିକରି ଆଇସ୍କ୍ରିମ୍ ଟିକେ ଖାଇବାର୍ ଲାଗି ଭଲ ମନ ଲାଗୁଥିଲା ବେଲେ ଆଇସ୍କ୍ରିମ୍ ଖାଇଲି। ତାରପରେ ଗୁପଚୁପ୍, ମୋର୍ ଫେଭରାଇଟ୍ ଗୁପଚୁପ୍ ଖାଇଗଲି। ହେଲେ କେତେ କଷ୍ଟେ ଜୁଗଲା ପରେ, ଦିଅ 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 ବୋଇଲା ପରେ ଗୁଟେ ଦୁଇଟା ପଡ଼ଲା ମୋର୍ ଭାଗେ। ଆଉ କେତେ ଠିଆ ହେମି ବୋଇଲି, ଆଉ ଗୁଟେ ଦୁଇଟା ଖାଇକରି ପଲେଇ ଆସିଲି। କେତେ ମୁସ୍କିଲରେ ସେ ଗୁପଚୁପ୍ ଗୁଟେ ମିଲଲା ଯେ ବାପରେ ବୋଲମି। ଭିଡ଼ ହେନ୍ତା ହେତିଲ୍ ଯାଉଥିଲେ। ମୁଇଁ ଟିକେ ପଛ ଆଡ଼େ ଥିଲି କିନି ବେଲେ ମୋର୍ ଆଡ଼କେ ଦେବାର୍କେ ଟିକେ ଅସୁବିଧା ହଉଥିଲା, ଆଗଡ଼ ଲୋକ୍କେ ଜଲ୍ଦି ଜଲ୍ଦି ଦେଇ ଦଉଥିଲେ। ତାରପରେ ଏଠାନେ ଏଇଟା ପଲେଇ ଯାଇଥିଲୁ ଆମେ ସିଲେଟ୍ ପଡ଼ାକେ, ମାନେ ଭୋଜି ଭୁଜା ଖାଇ ସାରିଲୁ, ପଲେଇ ଗଲୁ। ଏଇଟା ନେକ୍ସଟ ଡେରେ କିନି ହାତ ଖୁଆନି ଥିଲା ବୟସେନ୍ର। ତାପରେ ଏଠାନେ ଏଇଟା ହାତେ ଖାଇବାର୍ ଲାଗି ବସି ପଡ଼ିଥିଲୁ, ଗଲୁ ଖାଇ ଯାଇଥିଲୁ। ଏଇଟା ଆମର୍ ନୂଆ ବୁଆସେନ୍ର ହାତେ। ଆମର୍ ସୋହନ ବି ଏକ୍ସଟ୍ରା ବସିଥିଲା, ମୁଇଁ ଏକ୍ସଟ୍ରା ଖାଇମି ବୋଲିକରି। ତାରପରେ ଏଇଟା ଆମର୍ ନୂଆ ବୁଆସେନ୍ କେନ୍ତା ଦିଶୁଛନ୍ ଯେ ମତେ କମେଣ୍ଟ କରବ ହେଁ, ବହୁତ ସୁନ୍ଦରଟା ଗୋଟେ। ତାରପରେ ଏଠାନେ ହାତେ ଉତା ଖାଇ ସାରଲୁ। ଆଉ ଆଜିର ମଟନ୍ ହେଲେ ପୁରା ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା ହେଲା, ମାନେ ହାତେ ଖାଇଲା ଦିନଟା। ଆଉ ମେରେଇ ଦିନଟା ଟିକେ ବେଶୀ ରନ୍ଧା ହେଇଥିଲା କି କେନ୍ତା ଟିକେ କିନି ହେନ୍ତେ ଭଲ୍ ଲାଗୁଥିଲା। ବାକି ଏଇଟା ଏଇ ମାଂସ ହେଲେ ପୁରା ଟପ୍ ଲାଗୁଥିଲା। ତାପରେ ଏଠାନେ ପନିର ବି ଟିକେ ମାଗିଥିଲି ମୁଇଁ, ସୋହନ ପନିର ଖାଏସି ବେଲେ।
ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ବହୁତ ମାତ୍ରାରେ ସେୟାର କରବେ।